ମା ଧରିତ୍ରୀ କେତେ ଗୁଡ଼ିଏ ଜିନିଷର ଭାରକୁ ସହିପାର ଆଉ କେତେ ଗୁଡ଼ିଏ ଜିନିଷର ଭାରକୁ ସହିପାରେନି ବାପା।
ହେଲା। ନା ନା।
ପାଲା ହଉଛି ନୀତି ଶିକ୍ଷାମୂଳକ କାର୍ଯ୍ୟକ୍ରମ। ପାଲାକାର ମାନେ ହଉଛନ୍ତି ଜଣେ ଜଣେ ଗଣଶିକ୍ଷକ, ତେଣୁ ପଦୁଟିଏ ନୀତି ଶିକ୍ଷା ନ ଦେଲେ ଭଲ ଲାଗିବନି।
ନା, ପାଲା ହାଲୁକା ହେଇଯିବ।
ନାଇଁ, ଆପଣ ମାନଙ୍କର ବେଦ କୁହନ୍ତି ମା ଧରିତ୍ରୀ କାହାର ଭାରକୁ ସହ୍ୟ କରିପାରନ୍ତି, କାହାର ଭାରକୁ ସହ୍ୟ କରିପାରନ୍ତି ନାହିଁ।
ବେଶ।
ଆଜ୍ଞା, କଣ କଣ?
କଣ କହିଲେ? କଣ କହିଲେ? କହିଲେ ବ୍ରାହ୍ମଣସ୍ୟ କୁଦରଗତ କାମିନ୍ୟାଃ କୁଚ ଯୁଗଳ ଶଙ୍ଖ ଦୀପ ପୁସ୍ତକଞ୍ଚ ଇତି ଭାରା ନ ସୟତି। କହିଲେ ବ୍ରାହ୍ମଣସ୍ୟ କୁଦରଗତ, ମା ଧରିତ୍ରୀ ବ୍ରାହ୍ମଣ ଦେବତା ମାନଙ୍କର ମଳଦ୍ୱାର ଭାରକୁ ପଣ୍ଡିତେ ସହ୍ୟ କରିପାରନ୍ତି ନାହିଁ।
ନାଇଁ ରେ।
ତେଣୁ ବ୍ରାହ୍ମଣ ଦେବତା ଆମ ଗୃହକୁ ଆସିବା କ୍ଷଣି ହେ ମା ସଙ୍ଗେ ସଙ୍ଗେ ତାଙ୍କୁ ଆସନ ପ୍ରଦାନ କରିବା ନିତାନ୍ତ ଆବଶ୍ୟକ। ଖାଲି କଣ ସେତିକି?
ଆଉ କଣ?
କହିଲେ କାମିନ୍ୟାହା କୁଚ ଯୁଗଳା।
ହଁ,
କାମିନୀ, କାମିନୀ କହିଲେ ସଂସାରର ସମସ୍ତ ନାରୀମାନେ, ସମସ୍ତ ନାରୀମାନେ
ନାରୀମାନେ।
ହଁ।
ତଳକୁ ମୁଖ କରି ଶୟନ କରିବା ମନା।
କାହିଁକି ତଳକୁ ମୁଖ କରିକି ନାରୀମାନେ ଶୋଇବେ ନାହିଁ?
କାହିଁକି ନା ନାରୀ ମାନଙ୍କର କୁଚ ଯୁଗଳର ଭାରକୁ ମା ଧରିତ୍ରୀ ମା ବସୁଧା ସହ୍ୟ କରିପାରନ୍ତି ନାହିଁ।
କାହିଁକି ଆଜ୍ଞା? ବାସ୍। ହେଲା।
ତେଣୁ ସଂସାରର ସମସ୍ତ ନାରୀମାନ କୌଣସି ନାରୀ ତଳକୁ ମୁଖ କରି ଶୟନ କରିବା ଅନୁଚିତ।
ଏ ଭାଉଜକୁ ଫୋନ କରିଦବୁ, ଆଉ ପେଟେଇକି ଶୋଇବ।
ହେଲା।
ଏ ତୋ ଘର କଥା ବୁଝୁନୁ, ତା ଘର କାହିଁ ମୁଣ୍ଡ ବୁଲଉଛୁ?
ମୋ ସ୍ତ୍ରୀ ଖଟ ଉପରେ ଶୋଉଛି। ଆଚ୍ଛା, ଗଲା ସେଠୁ।
ଶଙ୍ଖ ଦୀପ ପୁସ୍ତକ।
ଆଜ୍ଞା, ଶଙ୍ଖ ବାଜୁଛି।
ଶଙ୍ଖ, ଶଙ୍ଖକୁ ବାଦନ କରି ସାରିବା ପରେ ମା ତାକୁ ତଳେ ଥୋଇବା ନାହିଁ।
ହଁ, ତାକୁ ଛାତ ଉପରେ ଥୋଇଦିଅ, ଖରା ବାଜିଲେ ଭଲ ଶୁଭିବ।
ନା ନା।
ଆରେ ବେଲଜିଆ ବୋଲା ଛାତ ଉପରେ ଥୋଇଦିଅ।
ଆରେ ପଡିକି ଭାଙ୍ଗିଯିବ।
ଶଙ୍ଖକୁ କାହିଁ ତଳେ ଥୋଇବାନି?
କାହିଁକି?
ନା ଶଙ୍ଖାସୁର ମା ବର ପାଇଛି, ଯୋଉଦିନ ଭୂମି ସ୍ପର୍ଶ କରିବ ସେଇଦିନ ସିଏ ତାର ଜୀବଦାନ ଫେରି ପାଇବ। ତେଣୁ ଶଙ୍ଖକୁ କେବେ ହେଲେ ବାଦନ କରିସାରିବା ପରେ ଯେକୌଣସି ଆସନ ଉପରେ ରଖିବା, ତାକୁ କେବେ ତଳେ ଥୋଇବା ନାହିଁ।
ନା ନା।
ଦୀପ,
ଦୀପ ତ ଜଳୁଛି।
ସେ ଜଳନ୍ତା ଦୀପକୁ କେବେ ହେଲେ ପଣ୍ଡିତେ ତଳେ ଥୋଇବା ନାହିଁ।
ଆଜ୍ଞା, ତାକୁ ଚାଳ ଉପରେ ଥୋଇଦିଅ।
ନା, ଚାଳ ପଡିଯିବ।
ଚାଳ ପଡିଲେ ମିଳିବ ମୋ କୁଡ଼ିଆ ଯୋଜନାରେ ଟଙ୍କା। ଆରେ ଦୀପ ତ ତଳେ ରଖିବନି, କୋଉଠି ରଖିବ?
ଆରେ
ଆରେ ବ୍ରେନ ଖରାପ କରିଦଉଛ ତମେ।
ଜଳନ୍ତା ଦୀପକୁ କେବେ ତଳେ ଥୋଇବୁ ନାହିଁ।
ଆଜ୍ଞା, କୋଉଠି ଥୋଇବା?
ଅଳ୍ପ କିଛି ଅରୁଆ ଚାଉଳ ଉପରେ ରଖିବୁ, ନହେଲେ ହେର କାହିଁ କଥା ପରେ କଥା, ନହେଲେ ଅଳ୍ପ କିଛି ଚୁନା ଫୁଲ ଉପରେ ରଖିବୁ।
ବିରି ମୁଗ, ବିରି ମୁଗ କୋଳଥ। ଆଜ୍ଞା,
କାହିଁକି ନା ଆପଣଙ୍କର ଶାସ୍ତ୍ର ନ୍ୟାୟ ଦିଅନ୍ତି, ଜଳନ୍ତା ଦୀପକୁ ଯିଏ ଏ ଜନ୍ମରେ ତଳେ ରଖିବ, ପର ଜନ୍ମରେ ବାପା ସିଏ ଅନ୍ଧ ଜନ୍ମ ପାଇବ।
ହେଲା।
ତଳେ ଅନ୍ଧାର ଆଉ ରଖିବ
ଦୀପ ତଳ ଅନ୍ଧାର ହେଲା ଭଳି ପର ଜନ୍ମରେ ସିଏ ଅନ୍ଧ ଜନ୍ମ ପାଇବ। ତେଣୁ ବାପା କେବେ ହେଲେ ଆମେ ଜଳନ୍ତା ଦୀପକୁ ତଳେ ଥୋଇବା ନାହିଁ।
ଏବେ ଟୁ ନା।
ପୁସ୍ତକ,
ପୁସ୍ତକ ମାନେ ବହି ମାନେ ବୁକ୍।
କେତେ କଥା ସିଏ ଜାଣିଛି।
ଆଉ ପଡିଛି।
ଯେକୌଣସି ପାଠ୍ୟ ପୁସ୍ତକ ହଉ, ରାମାୟଣ ମହାଭାରତ ଗୀତା ହଉ, ଲକ୍ଷ୍ମୀ ପୁରାଣ ମଙ୍ଗଳା ସ୍ତୁତି ଯାହା ଗୀତା ହଉ, ପିଲାଙ୍କ ପାଠ୍ୟ ପୁସ୍ତକ ହେଲେ ସୁଦ୍ଧା ବାପା ତାକୁ ପାଠ କରିସାରିବା ପରେ ମା ତାକୁ କେବେ ହେଲେ ତଳେ ଥୋଇବ ନାହିଁ। ବହିର ଭାରକୁ, ମା ସରସ୍ୱତୀଙ୍କର ଭାରକୁ ମା ଧରିତ୍ରୀ ସହ୍ୟ କରିପାରନ୍ତି ନାହିଁ।
ନା।
ଖାଲି କଣ ଏତିକି? ବୋଲେ ନ ଭାର ପର୍ବତ ଭାରା, ନ ଭାର ସପ୍ତ ସାଗର, ହିନ୍ଦୁକାଇ ମହାଭାରା, ବିଶ୍ୱାସ ଘାତକା। ଆଉ କଣ କହିଲେ?
କଣ
କହିଲେ ନ ଭାର ପର୍ବତ ଭାର।
ଆଜ୍ଞା?
ମା ଧରିତ୍ରୀ କୁହନ୍ତି ମୋ ଉପରେ ଏତେ ଗୁଡ଼ିଏ ପାହାଡ ପର୍ବତ ଅଛି,
କଣ?
ହେଲା।
ସେଗୁଡାକ ମତେ ଭାରି ଲାଗୁନି।
ନା ନା,
ନା।
ନ ଭାର ସପ୍ତ ସାଗରା, ମୋ ଉପରେ ଏତେ ଗୁଡ଼ିଏ ସାଗର ସମୁଦ୍ର ବହି ଯାଇଛି, ସେଗୁଡାକ ମତେ ଭାରି ଲାଗେନି।
ବାସ୍। ନାଇଁ।
ମତେ ଭାରି ଲାଗେ କଣ? ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତ।
ଘାତକା।
କହିଲେ ନିନ୍ଦୁକ ବ୍ୟକ୍ତି ଯେଉଁମାନେ ଆପଣଙ୍କ ସମ୍ମୁଖରେ ଠିଆ ହେଲା ବେଳେ ଭାଇ ତୁ ଭଲ, ତୋ କଥା ଭଲ, ତୋ ଘର ଭଲ, ତୋ ଝିଅ ଭଲ, ତୋ ସ୍ତ୍ରୀ ଭଲ, ତୋର ସବୁ ଭଲ, ଆପଣ ଖାଲି ଦି ହାତ ବାଟ ତାକୁ ବୁଲେଇ ଯିବେ,
ସେଟା ଖରାପ ଲୋକଟା ଖାଲି ପଇସା ପତ୍ର ତାଠୁ ଆଣିଛି ତ ସେଥିପାଇଁ ତାକୁ ଟିକେ ଟେକିଦେଲି।
ସାଙ୍ଗେ ସାଙ୍ଗେ କହିବ ୟାଠୁ ଭଳି ବାଜ୍ୟ ଲୋକ ଇଏ ସଂସାରରେ କେହି ନାହାନ୍ତି, ଏଇଟା ଗୋଟେ ବେକାରିଆ ଲୋକଟା, ୟା ଆଗରେ ଠିଆ ହେଇଥିଲି ବୋଲି ଟେକି କହିଦେଲି ନା।
ଖାଲି ପଇସା ଦଉଛନ୍ତି ଆମ ଦିଦି ଭଲ।
ନିନ୍ଦୁକ ବ୍ୟକ୍ତି ମାନଙ୍କର ଭାରକୁ ମା ଧରିତ୍ରୀ ସହ୍ୟ କରିପାରେ ନା।
ନାଇଁ,
ହଁ ହଁ ହଁ।
ଆଉ କଣ?
ଆଉ କିଏ ସେ? ନା ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ଅନ୍ୟମାନଙ୍କ ସହିତ ବିଶ୍ୱାସଘାତକ କାର୍ଯ୍ୟ କରନ୍ତି, ସେଭଳି ବ୍ୟକ୍ତି ମାନଙ୍କର ଭାରକୁ ମା ଧରିତ୍ରୀ ସହ୍ୟ କରିପାରେ ନା।
ଆଜ୍ଞା।
ଯେତେବେଳେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ ମା ଧରିତ୍ରୀ, ଦୁଇ ହସ୍ତକୁ ଯୋଡ଼ି କଲେ, ହେ ପିତାମହ, ଆପଣଙ୍କ ନିକଟରେ ଅନୁରୋଧ କରୁଛି, ଏ କଂସର ପ୍ରାଦୁର୍ଭାବକୁ ମୁଁ ଆଉ ସହ୍ୟ କରିପାରୁନି, ଆପଣ ମତେ ମୁକ୍ତି ଦିଅନ୍ତୁ।
ହଁ।
ପିତାମହ ବ୍ରହ୍ମାଙ୍କ ଶୁଣିବା କ୍ଷଣି ସଙ୍ଗେ ସଙ୍ଗେ ପହଞ୍ଚିଗଲେ ଭଗବାନଙ୍କ ନିକଟରେ। କହିଲେ, ହେ ଧରିତ୍ରୀ, ନିଶ୍ଚିନ୍ତ ତୁମର କଥାକୁ ନେଇ ଭଗବାନଙ୍କର କର୍ଣ୍ଣଗୋଚର କରିବି।
ହଁ। ହଁ, ତମେ ମୁକ୍ତି ପାଇବ, ସେ କଂସକୁ ବାଡିଆ ପିଟା ହବ, ମାରିବ ସିଏ। ଆଉ ମୁଁ କହିଦେବି।
ଭଗବାନଙ୍କ ନିକଟରେ ଯେତେବେଳେ ସମସ୍ତ କଥାକୁ ବର୍ଣ୍ଣନା କରିଦେଇଛନ୍ତି, ଭଗବାନ ସେତେବେଳେ କହିଲେ, ହେ ପିତାମହ, ମୁଁ କଣ କଂସକୁ ଏକୁଟିଆ ମାରିପାରିବି?
ହଁ। ଆଉ ତମେ ମାରିପାରିବ ନାହିଁ, ଆଉ କଂସକୁ କିଏ ମାରିବ?
କଂସକୁ ମାରିବାର ଶକ୍ତି ସାମର୍ଥ୍ୟ ମୋ ପାଖରେ ଅଛି।
ଆଚ୍ଛା, ତମ ଶକ୍ତି କିଏ?
କଂସ ମରିବାକୁ ହେଲେ ସର୍ବପ୍ରଥମ ପୃଥିବୀ ପୃଷ୍ଠକୁ ମା ଯୋଗମାୟା, ଶକ୍ତି ସ୍ୱରୂପିଣୀ ଯୋଗମାୟାକୁ ଯିବାକୁ ପଡିବ।
ଆଜ୍ଞା। ହେଲା।
ପ୍ରଥମେ ଶକ୍ତି, ଦ୍ୱିତୀୟରେ ମୁଁ।
ଆଚ୍ଛା, ଡାକ, ଶକ୍ତିକୁ ଡାକ।
କୃପାରେ ମା ଯୋଗମାୟାଙ୍କୁ ଯେତେବେଳେ ଆହ୍ୱାନ କରିଛନ୍ତି ଭଗବାନ ନାରାୟଣ, ସେତେବେଳେ ମା ଯୋଗମାୟା ଆସି ଉପସ୍ଥିତ ହୁଅନ୍ତେ। ଭଗବାନଙ୍କର ସମସ୍ତ କଥାକୁ ଶ୍ରବଣ କରିସାରିବା ପରେ ସେତେବେଳେ ଯୋଗମାୟା କହିଲେ, କହିଲେ ପ୍ରଭୁ,
ପ୍ରଭୁ, ମୁଁ ଯିବି, ତମ ଟାର୍ଗେଟ ପୂରଣ ହବ, କଂସ ମରିବ, କିନ୍ତୁ ମୁଁ ଯିବି ଯେତେବେଳେ ଆଗ ଯେତେବେଳେ ଆଖି ଖୋଲିବି, ଆଗ ତମକୁ ଦର୍ଶନ କରିବି, ନହେଲେ ଖୋଲିବିନି।
ହଁ। ହେଲା। ନା।
କହିଲେ ପ୍ରଭୁ, ଆପଣ ସତ୍ୟ କରନ୍ତୁ, ଆପଣଙ୍କ ଉପରେ ଭରସା ନାହିଁ ନା?
ହଁ, ମୁଁ କରିଦେଇଛି। ନା।
ଆପଣ
ଆଜ୍ଞା, ମୁଁ ନାରାୟଣ ସତ୍ୟ କଲି।
ଭଗବାନ ସତ୍ୟ କରି କହିଲେ, ହେ ଧରିତ୍ରୀ, ମୁଁ ହେ ଯୋଗମାୟା, ମୁଁ ସତ୍ୟ କରି କହୁଛି, ତୁମେ ଯାଇସାରିବା ପରେ ମୁଁ ନିଶ୍ଚିନ୍ତ ଭାବରେ ଯିବି।
ଓ। ଆଜ୍ଞା। ତମକୁ ତ ଦେଖିଲା ପରେ ମୁଁ ଆଖି ଖୋଲିବି, ଆଉ ତମ ଟଚ ହେଲା ପରେ ଆଉ।
କହିଦେଲେ ଯୋଗମାୟା, କହିଲେ ପ୍ରଭୁ, ଆପଣ ଯିବେ କି ନ ଯିବେ ଆପଣଙ୍କ ଉପରେ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ନ ଯାଇଛନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କର ସ୍ପର୍ଶ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ କେବେ ହେଲେ ଚକ୍ଷୁ ଉନ୍ମୁକ୍ତ କରିବି ନାହିଁ କି କ୍ଷୀର ଖାର ଜଳ ସ୍ପର୍ଶ କରିବି ନାହିଁ।
ହଁ। ନା।
ବାପା, ସେଠି ସ୍ୱର୍ଗପୁରରେ ଭଗବାନଙ୍କ ଠାରୁ ମା ଯୋଗମାୟା ଶକ୍ତି ସ୍ୱରୂପିଣୀ ଏ କଥା ନେଇ ଆସିଥିଲେ ବୋଲି ଯେତେବେଳେ ରାଧା ରୂପରେ ଜନ୍ମଗ୍ରହଣ କରିଛନ୍ତି, ଏଠି ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି, ପ୍ରଭୁ କେତେ ସମୟ ପର୍ଯ୍ୟନ୍ତ ମୋ ଠାରୁ ପରୀକ୍ଷା ନେଇ ପାରୁଛନ୍ତି।
ରାଧା।
ବାସ୍।
ଓ, ଛୁଇଁଲେ ଆଉ।
ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ। ଯେତେବେଳେ ଭଗବାନ ନଟନାଗର ବାଳକୃଷ୍ଣ ଆସି ମା ପ୍ରେମମୟୀ ଶକ୍ତି ସ୍ୱରୂପିଣୀ ରାଧାକୁ ସ୍ପର୍ଶ କରିଛନ୍ତି, ସେତେବେଳେ ଭଗବାନଙ୍କର ସ୍ପର୍ଶ ପାଇବା କ୍ଷଣି ମା ରାଧାରାଣୀ ଚକ୍ଷୁ ଉନ୍ମୁକ୍ତ କରିଦେଲେ।
ଭାଇ ଭଉଣୀ କେତେବେଳେ ହେଲେ?
ଯେତେବେଳେ ସ୍ପର୍ଶ କରିଛନ୍ତି, ରାଧାରାଣୀ ଆଖି ଖୋଲିଛନ୍ତି। କୃପାରେ ଆଖି ଖୋଲିବା କ୍ଷଣି ମା ରାଧାରାଣୀ କାନ୍ଦିଲେ, ରାଧା କାନ୍ଦିଲେ। ମା ଯଶୋଦା ଚିନ୍ତା କଲେ, କହିଲେ ଛୁଆଟା ଏତେ ଦିନ ହେଲାଣି ଆଖି ଖୋଲୁ ନଥିଲା କି କିଛି ଖାଇ ନଥିଲା, ବୋଧହୁଏ ତାକୁ ଭୋକ ଲାଗିଲାଣି,
ହେଲା। ନା।
ଓ।
ବୋଧ ଛୁଆଟାକୁ ଭୋକ ଲାଗିଲାଣି।
ଆଜ୍ଞା।
ହେଇ।
ଇଏ କଥାକୁ ଚିନ୍ତା କରି ଯେତେବେଳେ ମା ଯଶୋଦା ଯେତେବେଳେ ଝିଅଟାକୁ ନିଜ ବକ୍ଷ ଦେଶରେ ଧରିଥିଲେ, ତା କୋଳରେ କୋଳାଗ୍ରତ କରିଥିଲେ, ଝିଅଟା ଯେତେବେଳେ କାନ୍ଦିଛି, ସଙ୍ଗେ ସଙ୍ଗେ ନେଇ ନିଜ ବକ୍ଷଜରୁ ଅମୃତ ପାନ କରାଇଦେଲେ।
ଆଜ୍ଞା। ବାସ୍। ହେଲା।
ବାପା, ହେ ପୁଅ, ଗୋଟିଏ ମା ଠାରୁ ଯଦି ଦୁଇଟି ପିଲା ବକ୍ଷଜରୁ ଅମୃତ ପାନ କରନ୍ତି, ଗୋଟିଏ ମାର ବକ୍ଷରୁ ଯଦି ଦୁଇଟି ପିଲା ଅମୃତ ପାନ କରନ୍ତି, ହେ ମୋର ସଜ୍ଜନ, ଆମେ ମାନେ ତାକୁ ଭାଇ ଭଉଣୀର ଆଖ୍ୟା ଦବାନି ତ ଆଉ କଣ ଦବା?
ବାସ୍। ଆଜ୍ଞା। ହେଲା। ହଁ। ଠିକ ଆଜ୍ଞା।
ଏଇଥିପାଇଁ ଅଭିରାମ ପରମହଂସ କହିଲେ, ଏଇ ଗୋଟିଏ ମାର ବକ୍ଷରୁ ଉଭୟ ଅମୃତ ପାନ କଲେ ବୋଲି ଜଗତଗୁରୁ ଅଭିରାମ ପରମହଂସ କହିଲେ। କଣ କହିଲେ? କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ବାବା ବାବା। ହରେ।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର
ଅବତାରୀ ହେ କୃଷ୍ଣ ହେ କେଶବ, ହେ କୃଷ୍ଣ ହେ କେଶବ, ହେ କୃଷ୍ଣ ହେ କେଶବ। ତାଙ୍କ ଅପ୍ରାକୃତ ଶୈଲା ବହି ଉପରକୁ ଆସ।
ରାଧାରାଣୀ କୃଷ୍ଣ ଠାକୁର ମା ଯଶୋଦାଙ୍କର ବକ୍ଷଜରୁ ଅମୃତ ପାନ କଲେ ବୋଲି ବାପା ଗୋପପୁରବାସୀ ଜାଣିଲେ?
ନା।
ଆମ ଘରେ କଣ ହେଲା ଆପଣ ଜାଣୁଛନ୍ତି ନା ଆପଣଙ୍କ ଘରେ କଣ ହେଲା ଆମେ ଜାଣିପାରୁଛୁ? ତେଣୁ ଏହି ନ୍ୟାୟରେ ଜଗତଗୁରୁ ଅଭିରାମ ପରମହଂସ କହିଲେ, ଏ ଦି ଜଣଙ୍କର ପ୍ରେମ ଅପ୍ରାକୃତିକ ପ୍ରେମ। ସେଇଥିପାଇଁ ସଂସାର କହେ, ଯଦି ପ୍ରେମ କରିବାର ଅଛି ତାହେଲେ ରାଧାକୃଷ୍ଣଙ୍କ ଭଳି କରନ୍ତୁ।
ଓ।
ହେଲା।
ଆଜ୍ଞା, ଠିକ ଠିକ।
ଠିକ ନା ଭୁଲ? ଆଁ?
ହଁ, ଆଉ ଏ ଯୁଗରେ ସେମିତି ପ୍ରେମ କିଏ କରିପାରୁଛି?
ତୁ ପରା ବୋଧେ ସେ ପ୍ରେମିକ ପ୍ରବର।
ନା।
ଆଁ, କାଇଁ ତଳକୁ କଣ ମୁହଁ ପୋତି ପକଉଛୁ? ଆରେ ପୁଅ, ତୋ ମୁହଁ କାଇଁ ତଳ ମୁହାଁଉଛି?
ଆଉ ରାଧାକୃଷ୍ଣ ପ୍ରେମ ମୁଁ ତ୍ୟାଗ ପ୍ରେମ କରିପାରିବିନି।
ଆଉ
ମତେ ଦିଅ ମୁଁ ନେବି, ମୁଁ କାହାକୁ ଦେବିନି।
ନା, ପ୍ରକୃତ ପ୍ରେମର ଅର୍ଥ ହଉଛି ତ୍ୟାଗ।
ଆଜ୍ଞା, ତ୍ୟାଗ।
ଯୋଉ ପ୍ରେମରେ ତ୍ୟାଗ ନାହିଁ, ସେ ପ୍ରେମର କୌଣସି ମୂଲ୍ୟବୋଧତା ନାହିଁ।
ନାଇଁ।
ହଉ, ତାଙ୍କ ଅପ୍ରାକୃତିକ ସଇଲା।
ହଉ, ସଇଲା।
ଆଉ କହ କଣ?
ତାଙ୍କ ବହି ଉପରକୁ ଆସ।
ଆଚ୍ଛା, ହଉ।
ସିଏ କଣ କହିଲେ ପୁରା ମା ତାଙ୍କର ପିଲା ଛୁଆ ନଥିଲା, ଆଉ ଗାଭୀ ରାଜାଙ୍କର ସିଏ ଆସିକି ତାଙ୍କ ଭଉଣୀ ରେଣୁକାକୁ ପିଲା ମାଗିଲେ।
ଏଇଟା ବାପା ଠିକ?
କୋଉଟା ଠିକ ବୋଲି ମୁଁ ଯାହା ଶୁଣିଥିଲି କହିଲି।
ରେଣୁକାଙ୍କୁ ଗାଭୀ ରାଜାଙ୍କର ପତ୍ନୀ ରତିକା ମାଗିଲେ କୁଆଡେ ପିଲା।
ହଁ, ତାଙ୍କ ଭଉଣୀ ହଁ, କହିଲା ତମର ଚାରିଟା ଛୁଆ, ମତେ ଗୋଟେ ଦେଇଦିଅ, ମୁଁ ଅଛି।
ପାଟି କରନା।
କଣ ମୋ ଦିଦି ତ କହୁଥିଲେ, ମୁଁ କହିଲି ମତେ କାହିଁ ଡରୁଛ, ମତେ ଧମକ ତାକିଆ।
ଆରେ ମତେ ତମ କଥା କ୍ୟା କଣ? ମୁଁ ଯୋଉ ସତ୍ୟତା ଜାଣିଛି, ନାନା ମୁନି ନାନା ମତ ନ୍ୟାୟରେ, ମୁଁ କିନ୍ତୁ ଜାଣିଛି ଭଉଣୀ ମୋର ଯୋଉଟା କହିଲେ ସେଟା ଭୁଲ ବୋଲି।
ଭୁଲୁ
ଏ ବାପା ରହ, ମୋ ସୁନାଟା ରହ, ରହ ଟିକେ, ପାଟି କର।
ଟିକେ ସଳେଇକି ଯା ବାବା, ଟିକେ ମେନ୍ ଫାଟି
ହେ ରହ ଟିକେ, ମତେ 10 ମିନିଟ ସମୟ ଦେ ନା, ତମ କଥା ବି ବୁଝିବି।
ହଁ
ଯଦି ଗୁରୁଜନ ମାନଙ୍କ କଥା ବୁଝିଲି ତାହେଲେ ତମ ମାନଙ୍କ ମନକୁ ବି ଖୁସି କରିବି।
ଆଜ୍ଞା,
ଯଦି ପାଟି ତୁଣ୍ଡ ନ କରିବ ତାହେଲେ କୃପାକୁ ଠିଆ କରିବି, ଝିଅକୁ ଠିଆ କରିବି, ସେ ନାଚିବ।
ତମ ପାଇଁ ଆମେ ହଳିଗଲାକେ ଅଛୁ।
ରହ, ପାଟି କରିବ ନା ଏ ଦି ଜଣ ଠିଆ ହେବାଟା ଦେଖିବ? ଯାହା କହିବ ମୁଁ ରାଜି।
ଟିକେ ଟିକେ ଚାପିଯା, ଟିକେ ଚାପିଯା।
ଏମାନଙ୍କୁ ଦେଖିବ ଟି? ହଁ, ଟିକେ 10 ମିନିଟ ରହିଯାଅ। 10 ମିନିଟ ସମାନ, 10 ମିନିଟ ସମୟ ଦିଅ। ଏଇନା ମୁଁ ଦି ଜଣଙ୍କୁ ଠିଆ କରିବି।
ହଁ,
ହଁ,